ନମସ୍କାର, ମୋ ନାଁ ହେଉଛି ଏଲ ଈଶ୍ୱର ରାଓ। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟ ବଜାର, ଗୋପୀନାଥପୁର, ପୁରୀ ଡିଷ୍ଟ୍ରିକ୍ଟରେ ରହେ। ମୁଁ ସବୁ ବର୍ଷ ଭଳି ଏଇ ବର୍ଷ ରଥଯାତ୍ରା ପାଇଁ ନୂଆ କାମଟା କରୁଛି। ସେଇଟା ହେଉଛି 200 ml plastic ବୋତଲ ଭିତରେ ଚାରିଟା ମୂର୍ତ୍ତି ମୁଁ ରଖିଛି। ଆଉ ଏହାର ଏ ଯେଉଁ ଚାରିଟା ମୂର୍ତ୍ତି ଯେଉଁ କରୁଛି, ସେଇଟା ଚକ୍ ପିସ୍ରେ ମୁଁ ତିଆରି କରୁଛି, ସେଇଟା ବି 1 ଇଞ୍ଚ ଭିତରେ। ଆଉ ଯେଉଁ ମୂର୍ତ୍ତି ଯେଉଁ ବସିଛନ୍ତି, ସେଇଟା ହେଉଛି ପଥର ତିଆରି ସିଂହାସନରେ କରିଛି ମୁଁ। ତାର ହାଇଟ୍ ହେଉଛି 2.5 ଇଞ୍ଚ ଆଉ ଚଉଡ଼ାଇ ହେଉଛି 2 ଇଞ୍ଚ। ଆଉ ଯେଉଁ ମୂର୍ତ୍ତି ପଛପଟେ ଯେଉଁ ଶ୍ରୀମନ୍ଦିର ହେଇଛି, ତାର ହାଇଟ୍ ହେଉଛି, ସେଇଟା ପେପର କ୍ରାଫ୍ଟ ମୁଁ ତିଆରି କଲି, ତାର ହାଇଟ୍ ହେଉଛି 5 ଇଞ୍ଚ। ଟୋଟାଲ ମୋତେ ଏଇ କାମ କରିବା ପାଇଁ ମୋତେ 5 ଦିନ ସମୟ ଲାଗିଲା। ମୁଁ କଳା ମାଧ୍ୟମରେ ଆପଣ ସମସ୍ତଙ୍କୁ ରଥଯାତ୍ରାରେ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ଗୋଟିଏ, ଆପଣମାନେ ଯେଉଁମାନେ ପୁରୀ ଯାଉଛନ୍ତି, ମାନେ ରଥଯାତ୍ରା ଦର୍ଶନ କରିବା ପାଇଁ, ସେ ସମସ୍ତଙ୍କ ଠାରୁ ମୋର ଏହା ନିବେଦନ ଯେ ଆପଣ ସମସ୍ତେ ଯେତେବେଳେ ପୁରୀ ଯାଉଛନ୍ତି, ପ୍ଲିଜ୍ ଦୟାକରି ମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ନେବେନି। ଯେମିତି ଆପଣ ଯାଉଛନ୍ତି, ପ୍ଲାଷ୍ଟିକ୍ ଇଆଡ଼େ ସିଆଡ଼େ ପକାଇ ଦେଉଛନ୍ତି, ମାନେ ସେ ତାର ବହୁତ ପଲ୍ୟୁସନ୍ ହେଉଛି, ମାନେ ଲକ୍ଷ ଲକ୍ଷ ଭକ୍ତ ଯାଉଛନ୍ତି। ତେଣୁ ଦୟାକରି ପ୍ଲାଷ୍ଟିକ୍ଟାକୁ ଆଭଏଡ଼ କରିବେ, ଏହି ମୋର ପ୍ରାର୍ଥନା। ସେଥିପାଇଁ ମୁଁ ଏଇ ବର୍ଷ ପ୍ଲାଷ୍ଟିକ୍କୁ ନେଇକି ମୁଁ ଏଇ ଯେଉଁ କାମଟା କରିବି। ମୁଁ ସଦାବେଳେ କରେ କାମ, କିନ୍ତୁ ମାନେ ଯେତେବେଳେ ଏ ଯେଉଁ ପେପର କ୍ରାଫ୍ଟରେ ତିଆରି କରେ, ନହେଲେ ମୁଁ ଚକ୍ ପିସ୍ରେ ତିଆରି କରେ, ମୁଁ ମ୍ୟାଚ୍ ଷ୍ଟିକ୍ସରେ ତିଆରି କରେ, ଏମିତି ମୁଁ ନୂଆ ନୂଆ କାମ କରେ ରଥକୁ। କିନ୍ତୁ ଏଇ ବର୍ଷ ମୁଁ ପ୍ଲାଷ୍ଟିକ୍କୁ ନେଇ ମୁଁ କାମ କରୁଛି, ପ୍ଲାଷ୍ଟିକ୍ ବୋତଲରେ ମୁଁ ଏ କାମଟା କରୁଛି। କେବଳ ଗୋଟିଏ ମେସେଜ ଯେ ମୋର, ସମସ୍ତେ ପ୍ଲାଷ୍ଟିକ୍କୁ ଆଭଏଡ଼ କରିବେ। ତେଣୁ ମୁଁ ଏ ଗୋଟିଏ ରିଜନ୍ରୁ ମୁଁ ଏ ପ୍ଲାଷ୍ଟିକ୍ ବୋତଲ ଭିତରେ ଏ ଚାରିଟା ମୂର୍ତ୍ତିଙ୍କୁ ରଖିକି ମୁଁ ଆପଣ ସମସ୍ତଙ୍କୁ ୟା ମେସେଜ ଦେଉଛି ଯେ ସମସ୍ତେ ଯେମିତି ପ୍ଲାଷ୍ଟିକ୍କୁ ଆଭଏଡ଼ କରିବେ। ଧନ୍ୟବାଦ।